ଆଜି ଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଅନ୍ତିମ ଦିନ। ଅନେକ ଆଶାୟୀ ପ୍ରାର୍ଥୀ ତାଙ୍କର ସମର୍ଥକଙ୍କୁ ଧରି ସରପଞ୍ଚଙ୍କ ଦ୍ୱାରା ନିର୍ଦ୍ଧାରିତ କୋଭିଡ ନିୟମକୁ ମାନି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି କ୍ରମରେ ତାଳଚେର କଣ୍ଡାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ବାଲୁଗାଁ ଗ୍ରାମର ଶ୍ରୀମତୀ ଯଶୋବନ୍ତୀ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ଲୋକଙ୍କ ସମର୍ଥନ ଓ ସହଯୋଗରେ ଏହି ନିର୍ବାଚନ ଲଢୁଛନ୍ତି ବୋଲି ଶ୍ରୀମତୀ ବେହେରା ପ୍ରକାଶ କରିଛନ୍ତି। ତେବେ ପଞ୍ଚାୟତକୁ ଉନ୍ନତି ପଥେ ଅଗ୍ରଗତି କରିବା ସହିତ ପଞ୍ଚାୟତରେ ଥିବା ମୌଳିକ ସମସ୍ୟା ଯଥା ଧୂଳି ଧୂଆଁ, ବେକାରୀ ଓ ପାଣି ସମସ୍ୟାକୁ ଦୂର କରିବା ଭଳି ମୁଦ୍ଦାକୁ ନେଇ ପଞ୍ଚାୟତବାସୀଙ୍କ ପାଖକୁ ଭୋଟ ମାଗିବା ପାଇଁ ଯିବେ ବୋଲି ଶ୍ରୀମତୀ ବେହେରା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଯଶୋବନ୍ତୀ ବେହେରା, ମୁଁ କଣ୍ଢାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆମ୍ଭ କଣ୍ଢାଳ ପଞ୍ଚାୟତରେ ତ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ଅଛି। ସେଥିମଧ୍ୟରୁ ପାନୀୟ ଜଳ ଓ ବେକାରୀ ସମସ୍ୟା ଦୂର କରିବା ପାଇଁ ଚାହିଁବି ଓ ସରକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବାକୁ ଚାହିଁବି।
ଗଙ୍ଗାଧର ନାୟକ, ଗ୍ରାମ ସଭାପତି, ବାଲୁଗାଁ ଖମାର। ଆପଣ ଦେଖନ୍ତୁ, ଆମ କଣ୍ଢାଳ ପଞ୍ଚାୟତ ହେଉଛି ଗୋଟେ ସମସ୍ୟା ବହୁଳ ପଞ୍ଚାୟତ। ଏଠି ବହୁତ ସମସ୍ୟା ଅଛି। ଏଠି ଆପଣ ଦେଖନ୍ତୁ, ପିଇବା ପାଣିର ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି ଏବଂ ପରିବେଶ ବହୁତ ଦୂଷିତ ହୋଇଛି। ସରକାରୀ ଯୋଜନା ଆଜ୍ଞା ଠିକ୍ ଭାବରେ ପହଞ୍ଚି ପାରୁନି। ତେଣୁ ଆମେ ଆଜି ଗ୍ରାମବାସୀ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛୁ। ଆମର ଆପଣ ଯେଉଁ ଯଶୋବନ୍ତୀ ବେହେରା ଆପଣ ଦେଖୁଛନ୍ତି, ସେ ଆମର ବର୍ତ୍ତମାନ ଗ୍ରାମର ସର୍ବସମ୍ମତିକ୍ରମେ ସରପଞ୍ଚ ପ୍ରାର୍ଥିନୀ। ତେଣୁ ଆମେ ତାଙ୍କୁ, ସେ ଯେଉଁ ଜଣେ ଲଢ଼ୁଆ ନେତ୍ରୀ, ତେଣୁ ତାଙ୍କୁ ଆମେ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ, ଏଥର ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ତାଙ୍କୁ ସମସ୍ତେ ଆମେ ବିପୁଳ ଭୋଟରେ ବିଜୟ କରିବୁ। ଏବଂ ଏଠି ଯେଉଁ ସ୍ଥାନୀୟ ସମସ୍ୟା ଅଛି, ପାଣି କୁହନ୍ତୁ, ବେକାରୀ ସମସ୍ୟା କୁହନ୍ତୁ ବା ପରିବେଶ ଧୂଳି ଧୂଆଁ କଥା କୁହନ୍ତୁ ଏବଂ ସରକାରୀ ଯୋଜନା ସଠିକ୍ ଭାବରେ ଯେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଗ୍ରାମବାସୀ ସମସ୍ତେ ତାଙ୍କୁ ନିର୍ବାଚିତ ଏଇ ଯେଉଁ ନିର୍ବାଚନ ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରିଛୁ ଏବଂ ଆଜି ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛୁ।
ତାଳଚେର କଣ୍ଡାଳରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।